ଶୁଣ ଶୁଣ ଶୁଣ।
রেডি করু, রেডি করু। রাজধানী একজন ভদ্রলোক সাইবার ঠকামের শিকার হয় লাখ লাখ টাকা হারিয়েছে গো।
ମୋବାଇଲରେ ଯୁବତୀଙ୍କର ଅଶ୍ଳୀଳ ଫଟୋ ଆଉ ଭିଡିଓ ଦେଖିକି ବାବୁ ଆଉ ସମ୍ଭାଳି ପାରିଲେନି ରେ। ଫାଇନାଲି ହନି ଟ୍ରାପ୍ ଜନ୍ତାରେ ଫସିଗଲେ। ବୋଲେ ରସିକ ନାଗର।
ঘটনাটা কি রকম ঘটলো একবার আমি বুঝতে পারিনি।
ଭୁବନେଶ୍ୱର ନୂଆପଲ୍ଲୀର ନୂଆସାହି ଅଞ୍ଚଳରେ ରସିକିଆ ବାବୁଙ୍କର ବୟସ ହେଲା 55। ଫେସବୁକରେ ଜଣେ ଯୁବତୀ ତାଙ୍କେ ଏକା ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଦେଲେ। ତାପରେ ବନ୍ଧୁ ବାନ୍ଧି ପକେଇକି ଚାଟିଂ ଆରମ୍ଭ କରିଦେଲେ। ବୋଲେ ବୃଦ୍ଧ କାଳେ ବାଲ୍ୟଲୀଳା।
কিন্তু এমনি অপরিচিত যুবতীর সঙ্গে সম্পর্ক রাখাটা একদম ঠিক নয়।
ତା ପରଦିନ ହ୍ୱାଟ୍ସଆପରେ ଅଶ୍ଳୀଳ ଚାଟିଂ ଆରମ୍ଭ ହେଇଯାଇଥିଲା। ତାପରେ ରସିକିଆ ବାବୁ ଜଣକ ନିଜ ଉପରୁ ନିୟନ୍ତ୍ରଣ ହରେଇକି ନ୍ୟୁଡ୍ ଭିଡ଼ିଓ ଚାଟ୍ରେ ଡ୍ୟାନ୍ସ କଲେ। ଯୁବତୀ ଜଣକ ମୌକା ଦେଖିକି ସ୍କ୍ରିନ୍ ସଟ୍ ମାରି ଚାଲିଲେ। କଥାରେ ନାଇଁ କି ବାପ, ଦେହ ଯାକ ଖେଳି ହେଇଗଲେ ବୟସ ଛଉ ହଉ ବୋଲି।
এটা নয় গো, বয়স ছৌ দেহ যাক কেতে খেলেই হও।
ସେଟା ଏକା।
তার মানে তো ব্ল্যাকমেল করবার জন্য যুবতীকে প্রমাণ মিল গেল।
ଗୋଟେ ଦିନ ପରେ ରସିକିଆ ବାବୁଙ୍କ ପାଖକୁ ଦିଲ୍ଲୀ ସାଇବର ସେଲ୍ର ଜଣେ IPS officer Ram Pandey phone କଲେ ଆଉ ଯୁବତୀଙ୍କ ସହିତ ଅଶ୍ଳୀଳ ଚାଟ୍ କଥା କହିକି ନ୍ୟୁଡ୍ କଲ୍ର ଫଟୋ ବା ସ୍କ୍ରିନ୍ ସଟ୍ ମଧ୍ୟ ପଠେଇଥିଲେ। ବେଲେ ମଣିଷ ଫସିଗଲା ଆଉ।
কিন্তু সেমনি লোক কি সত্যি দিল্লি সাইবার সেলের অফিসার ছিল?
ସାଇବର ଠକ ଟଙ୍କା ପାଇକି ପୁଣି ଗାଣ୍ଟିଲାରେ ଆପ। ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି ଆଉ ପୋଲିସ ଚଢ଼ଉ କରିକି ଯୁବତୀ ଜଣଙ୍କ ମୋବାଇଲରୁ ନ୍ୟୁଡ୍ ଫଟୋ ଆଉ ଭିଡ଼ିଓ ମଧ୍ୟ ଜବତ କରିଛନ୍ତି। ଆଉ ବିଭିନ୍ନ ବାହାନାରେ କିସ୍ତି ଉପରେ କିସ୍ତି ମାଗିକି ପୁରା 14 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ବୋଲେ ନିଆଁ ଗିଳିଥିଲେ।
তবে তো বাবু মশাই আর কবে এমনি নিউড চ্যাট করবে না।
ରାଜ୍ୟ ସାରା ଏବେ ସାଇବର ସଚେତନତା ଚାଲିଥିଲା ବେଳେ ଶିକ୍ଷିତ ବାବୁମାନେ ମଧ୍ୟ ଠକାମିର ଶିକାର ହେଉଛନ୍ତି। ତେଣୁ ଆମର ବେଲୁଆ କଥା, ଅଜଣା ଲୋକ ସାଙ୍ଗରେ କେବେ ବନ୍ଧୁତା ବାନ୍ଧନ୍ତୁ ନାହିଁ କିମ୍ବା ଶୁଖିଲାରେ ସାଇବର ଜନ୍ତାରେ ପଡ଼ିକି ଫସନ୍ତୁ ନାହିଁ। କଥା ନାହିଁ କି ବାପ, ପରକୁ ବାଉଳା ହେଲି, ଘର ଧନ ଦେଇ ପକେଇଲି ବୋଲେ।
ନয় গো, ବାଉଳା ହେଲି, ଘର ଧନ ନେଇ ପରକୁ ଦେଲି।
ସେଟା।